ଅଗ୍ନିକାଣ୍ଡରେ ପାଉଁଶ ହୋଇଗଲା ତିନି ବଖରା ଘର। ଗତକାଲି ରାତିରେ ଖଲିକୋଟସ୍ଥିତ ଧରାକୋଟ ସାହିରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଘରର ସବୁ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ରାତିରେ ଧରାକୋଟ ସାହିର ଦିଲୀପ ଖୁଣ୍ଟିଆଙ୍କ ପରିବାର ଲୋକ ଶୋଇଥିବା ବେଳେ ସର୍ଟ ସର୍କିଟ ହୋଇଥିଲା, ଯାହାଫଳରେ ଘରେ ନିଆଁ ଲାଗିଯାଇଥିଲା। ହଠାତ୍ ପଛ ଘର ପଟୁ ନିଆଁ ବାହାରିବା ଦେଖି ଦିଲୀପଙ୍କ ପରିବାର ଲୋକେ ପ୍ରାଣ ବିକଳରେ ଘରୁ ବାହାରକୁ ଦୌଡ଼ି ଆସିଥିଲେ। ନିଆଁର ବେଗ ଏତେ ପ୍ରଖର ଥିଲା ଯେ ଚାହୁଁ ଚାହୁଁ ଘରର ସମସ୍ତ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଘରର ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ତାହା ଏଯାଏଁ ଜଣାପଡ଼ିନଥିବା ବେଳେ ଘର ପୋଡ଼ିଯାଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ପୁରା ଖୁଣ୍ଟିଆ ପରିବାର। ତେବେ ନିଆଁଟି ହୁତ୍ ହୁତ୍ ହୋଇ ଜଳିବା ସହ ଘରର ସମସ୍ତ ସାମଗ୍ରୀକୁ ପୋଡ଼ି ପାଉଁଶ କରିଦେଇଛି। ଏମିତିକି ଆଲମାରିରେ ଥିବା ଟଙ୍କା, ସୁନା ଗହଣା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଘର ପୋଡ଼ି ଯାଇଥିବା ବେଳେ ଅସହାୟ ହୋଇପଡ଼ିଛି ଦିଲୀପ ଖୁଣ୍ଟିଆଙ୍କ ପରିବାର। କ'ଣ କରିବ, କେମିତି କରିବ, ଆଉ ମୁଣ୍ଡ କିଛି କାମ କରୁନି। ସରକାରଙ୍କ ସହାୟତାକୁ ଏବେ ଚାହିଁ ବସିଛି ପୁରା ଖୁଣ୍ଟିଆ ପରିବାର। ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।